ସମସ୍ତଙ୍କୁ ଜୟ ଭୀମ। ଆଉ ଇ ମୁଇଁ ଅଛେ ଆମର୍ କୁଲ୍ଲୁପାଲିର ଅଙ୍ଗନବାଡ଼ି କେନ୍ଦ୍ର। ଇ ଅଙ୍ଗନବାଡ଼ି କେନ୍ଦ୍ର ସବୁଆଡ଼େ ଲଟା ମାନେ ବହୁତଟେ ହେଇଛେ। ଇନ ଅଙ୍ଗନବାଡ଼ି ପଢ଼ାସନ୍। ଆଉ ଇନ ଛୋଟ ଛୋଟ ଛୁଆମାନେ ପାଠ ପଢ଼ସନ୍। ଆପଣ ସମସ୍ତେ ଦେଖିଥିବେ ଯେ ଅଙ୍ଗନବାଡ଼ିରେ ଛୋଟ ଛୋଟ ଛୁଆମାନେ ଅସା ଯିଆ କରସନ୍, ସେ ଜାଗାରେ ଛୋଟ ଛୁଆମାନଙ୍କୁ ପାଠ ପଢ଼ାସନ୍। ଏ ଦେଖୁନ୍, କେତେ ଦିନୁ ଇଟା ଭାଙ୍ଗି କରି ଏନ୍ତା ହେଇଗଲାନ ଯେ କୌଣସି ଛୁଆ ଯଦି ଯାଉଥିବା, ଯଦି ଖାଲେ ଯଦି ପଡ଼ିଯିବା, ଗୋଡ଼ କି ହାତେ ଭାଙ୍ଗିଯିବା, ତାହେଲେ ଦାୟୀ କିଏ ନେବା? ଇ ରାସ୍ତାକେ ଦେଖୁନ୍, ଇଟା ଯେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ 2 ନମ୍ବର ବ୍ଲକ, ପୁଇନ୍ତଲା ବ୍ଲକ ଏରିଆ, ମରମଡ଼ା ପଞ୍ଚାୟତ, ଆଉ ଏଇଟା ଅଙ୍ଗନବାଡ଼ି କେନ୍ଦ୍ର। ମୁଇଁ ଦେଖେଇ ଦଉଛେ ପୁରା ଭିଡ଼ିଓକେ ଏନ୍ତା ହିସାବେ ସେୟାର କରୁନ୍ ଯେ ନାଇଁ ନବୀନ ସରକାର ବି ଦେଖବାର୍ କଥା, ଜାନବାର୍ କଥା ଯେ ନାଇଁ ଇ ରାସ୍ତା କେତେ ଖରାପ ଅଛେ ଯେ। ଦେଖୁନ୍, ଇନ ଖାଲ ଅଛେ। ଏ ଦେଖୁନ୍, ଜାନ୍ ଧସକି ଧସକି ଯାଇଛେ, ଉଖଡ଼ି ଯାଉଛେ। ଏନ୍ତା ଅବସ୍ଥାରେ ଗରିବ ଦୁଃଖୀ ଛୁଆମାନେ ଆସିକରି ଇନ ପାଠ ପଢୁଛନ୍। ଯଦି ପଇସା ଥିତା ବୋଲେ ତାକର୍ ଛୁଆମାନଙ୍କୁ ନିଏ ବଡ଼ ବଡ଼ ଇଂଲିଶ ମିଡ଼ିୟମ୍ ମାନଙ୍କୁ, ବଡ଼ ବଡ଼ ସ୍କୁଲ ମାନଙ୍କୁ ନିଏ ଛୁଆମାନଙ୍କୁ ନାଁ ଲେଖେଇ ଦିତେ। ଇ ଖାଲେ ଯଦି କୌଣସି ଛୁଆର ଯଦି ଗୋଡ଼ ହାତ ଗୋଡ଼ ଯଦି ପଡ଼ିକରି ଭାଙ୍ଗିଗଲା ବୋଲେ ଦାୟୀ କିଏ ନେବା? ଆରୁ ମୁଇଁ ଦେଖେଇ ଦଉଛେଁ, ଆସୁନ୍। ପୁରା ଜଙ୍ଗଲ ହେଇଛେ, ଦେଖୁନ୍ କେନ୍ତେ ଲଟା ବଟା ଅଛେ ଦେଖୁନ୍। ଆଉ ଯେନ୍ କାମ ହେଇଥିଲା ଦେଖୁନ୍, ସବୁ ଦୁଲା ଦୁଲା ଛୁଟି ଗଲାନ। ଇଆଡ଼େ ବମୁଡ଼ ଗଛ ମାନେ ଅଛେ। ଆରୁ ଇଟା ହଉଛେ ସେ ଗେଟ୍, ମେନ୍ ଗେଟ୍। ଗେଟ୍ ଗୁଟେ ବି ନାଇଁ ଲଗାବା। ପଇସା କାର ପର୍ସନାଲ ପଇସା କିଏ ବନଉଛେ କାଁ ଇଟା? ସବୁ ଗରିବର ପଇସା କାଁଥିଲେ ଠିକ୍ ନାଇଁ ହେବା। ଏ ଦେଖୁନ୍, ବଲ୍ କେତେ ଝଗଡ଼ା ପଡ଼ିଛେ ଇ ଜାଗାରେ ନାଇଁ। ହରିଶଙ୍କରର ଫୁଲଝରନ୍ ଭଳିଆ ନାଇଁ ପଥର ଟାଙ୍ଗର ମାନେ ଅଛେ। ପୁରା ଭାରେ ଦେଖେଇ ଦଉଛେ। ଇନ ବୋଧେ ଭୁଜି ଭୁଜା କରା ହେଇଥିଲା ଇ ରାସ୍ତାରେ। ଇନ ଦେଖୁନ୍, ଏଇଟା ହଉଛି ଆମର ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ର ପାଖେ ଆଖେ କେନ୍ତା ଜିନିଷ ମାନେ ଅଛେ। ଇ ଜାଗାକେ ତମେ ଧ୍ୟାନ ଦିଅ। ଏଇଟା ମୋର୍ ବୋଲି ନାଇଁ, ସେ ସମସ୍ତଙ୍କ ଛୁଆମାନେ ଆସୁଛନ୍ ଏଇ ଜାଗା ଛୁଆମାନେ ପାଠ ପଢୁଛନ୍। ଗରିବ ଛୁଆମାନେ ଆସିକରି ପାଠ ପଢୁଛନ୍। ସରକାରୀ ସୁବିଧା ଭଲ୍ ଭଲ୍ ଜିନିଷ ମାନେ ନାଇଁ କରବା। ଇ ଆଖେ ପାଖେ କୌଣସି ଆଡ଼େ ନାଇଁ, ଗାଁ ଗୁଆଁ ବି ନାଇଁନ। ଆଉ ଏଇଟା ଛିନା ଜାଗାରେ, ସୁନସାନ ଜାଗାରେ ଅଛେ ଅଙ୍ଗନବାଡ଼ି। ଯଦି କୌଣସି ଛୁଆ ଯଦି କାଣା ଯଦି ହେଇଯିବା ବୋଲେ ତାଙ୍କର ଘରର ଲୋକ ବି ଆସିବ ନାଇଁ ଟିକେ ଦେଖବାର୍ ଲାଗି ବୋଲେ ବି ନାଇଁ ଦେଖି ନାଇଁ ପାର। ଏନ୍ତା ସୁନସାନ ଜାଗାରେ ବନାଯାଇଛି ଅଙ୍ଗନବାଡ଼ି। ଆଉ ପୁରା ଦେଖେଇ ଦଉଛେଁ ଟୋଟାଲ। ଦେଖ, ଏଇଟା ହଉଛି ଅଙ୍ଗନବାଡ଼ି। ଇନ ଗୋଟେ ବୋରିଂଟେ ଅଛେ, ଆଉ ବୋରିଂର ଥାନେ ବି ଗୋଟେ ଗେଟ୍ଟେ ଲାଗିଛେ। ସେ ଗେଟ୍ ବି ନାଇଁ ଲଗା ନାଇଁ ଯିବା। ଭିଡ଼ିଓ ଲାଷ୍ଟ ତକ ଦେଖୁନ୍, ଭିଡ଼ିଓ ଜଲ୍ଦି ଜଲ୍ଦି ଟିକେ ସେୟାର କରୁନ୍। ଏଇଟା ହଉଛି ଲଲକୁଆଁ, ଇଟା ହଉଛି ଲଲକୁଆଁ। ପାନି ଭଲ ଲାଗୁଛେ। ଇଥିର୍ ଲାଗି ଇ ସୁବିଧା ଇଥି ଜଲ୍ଦି କରାଯାଉ, ଯେନ୍ଟାକି ଛୁଆମାନଙ୍କର ଭବିଷ୍ୟତରେ ଲାଗି। ଇନେ କୌଣସି ସାପ ଚୋପା ଯଦି ଆସିକି ଯଦି ରହିଯିବା, ଯଦି ଛୁଆମାନେ ଯଦି ଖେଲଲା କୁଦଲା ବେଲେ ଯଦି ସାପ ଯଦି ଚାବି ଦେବା ବୋଲେ ବହୁତ ରିସ୍କଫୁଲ୍ ଜିନିଷ ମାନେ। ଇନେ ବି ଲେଖା ହେଇଛେ, ଦେଖିପାରୁଥିବ, ପଞ୍ଚାୟତ ସମିତି ପୁଇନ୍ତଲା, କାର୍ଯ୍ୟର ନାମ କୁର୍ଲୁପାଲି ଅଙ୍ଗନବାଡ଼ି କେନ୍ଦ୍ର ଉନ୍ନତିକରଣ, ଅଟକଳ ପରିମାଣ 5 ଲକ୍ଷ। 5 ଲକ୍ଷ। ଆର୍ ଇ ଭିଡ଼ିଓକେ ଏନ୍ତା ହିସାବେ ସେୟାର କରୁନ୍ ଯେ ନାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଦେଖବାର କଥା ଯେ ଗରିବ ଛୁଆମାନେ କେନ୍ତା ଜାଗାରେ ରହିକରି ପାଠ ପଢୁଛନ୍, କେନ୍ତା ଜାଗା ମାନଙ୍କୁ ଅଙ୍ଗନବାଡ଼ି ସେଣ୍ଟର ହଉ କି ସ୍କୁଲ ହଉ କି କଲେଜ ହଉ, ଯେନ୍ ବନା ଯାଉଛେ, କେନ୍ତା ଜାଗା ମାନଙ୍କୁ ବନା ଯାଉଛେ, ଯେନ୍ ଜାଗାରେ କି ଛୁଆମାନଙ୍କର ଲାଗି ସେଫ୍ଟି ବୋଲବାର ଜିନିଷ କିଛି ନାଇଁନ। ଆଉ ପ୍ରଶାସନ କାଁ କରୁଛେ? ଇ ଯେତେ ଜାଗା ଏଇଟା ଖରାପ ହେଇଛେ, ଯେତେ ବି ଯେନ୍ ରୋଡ଼ ରାସ୍ତାଟା ଖରାପ ହେଇଛେ ଇ ଅଙ୍ଗନବାଡ଼ି କେନ୍ଦ୍ରର, ସବୁଥିର୍ ଦାୟୀ ହଉଛନ୍ ନାଇଁ ଆମର ଏଇ କୁଲ୍ଲୁପାଲି ପ୍ରଶାସନ। ପ୍ରଶାସନ ଧ୍ୟାନ ଦେବାର ଜରୁରୀ ହେ। ଯେନ୍ ମାନେ ପ୍ରଶାସନର ବଡ଼ ବଡ଼ ଲିଡର ଥିବେ ନାଇଁ, ତାଙ୍କର ଛୁଆମାନେ ବାହାର ସ୍କୁଲ ମାନଙ୍କୁ ନେଇକା ପାଠ ପଢୁଥିବେ। ଭାଇ, ଗରିବ ଛୁଆମାନେ ନେଇକା ଏନ୍ତା ଜାଗା ମାନଙ୍କୁ ପାଠ ପଢ଼ସନ୍, ସେଥିଲାଗି ସେମାନେ କହି ନେଇ ଆସନ୍। ଆଜି ଯଦି ତାଙ୍କର ଛୁଆମାନେ ଯଦି ପାଠ ସାଠ ଯଦି ପଢୁଥିବେ ଏନ୍ତା ଅଙ୍ଗନବାଡ଼ି କେନ୍ଦ୍ର ମାନଙ୍କୁ ବୋଲେ ନେଇକା, ଆଜି ଅଙ୍ଗନବାଡ଼ି କେନ୍ଦ୍ର ମାନେ ସବୁ କେନ୍ଦ୍ର ଦୁନିଆରେ ନମ୍ବର 1ରେ ଥିସା। ଏଇଟା ହଉଛେ ଅଙ୍ଗନବାଡ଼ି କେନ୍ଦ୍ର କୁଲ୍ଲୁପାଲି।